ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀଙ୍କ ବିବାଦରୁ ନିଜ ଜନ୍ମକଲା ପୁଅକୁ ବିକିଦେଲା ମା। ଯାଜପୁର ବ୍ଲକ ବଡ଼ସୁଆର ଗାଁରେ ଘଟିଥିବା ଏଭଳି ଅଭାବନୀୟ ଘଟଣା ନେଇ ଥାନାରେ ଅଭିଯୋଗ କରିଛନ୍ତି ବାପା। 3 ବର୍ଷ ତଳେ ଉଭୟ ପତି ପତ୍ନୀ ଅଲଗା ହେବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛି ମା। ଖବର ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ତନାଘନା।
ଅନ୍ତଫାଡ଼ି ଜନ୍ମ ଦେଇଥିବା ପୁଅକୁ ବିକିଦେଲା ମା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପା। ଯାଜପୁର ବଡ଼ସୁଆର ଗାଁର ପ୍ରଶାନ୍ତ ପରିଡ଼ା ସ୍ତ୍ରୀ ପୂଜାଙ୍କ ବିରୋଧରେ ଆଣିଛନ୍ତି ଏଭଳି ଅଭିଯୋଗ। ପୂଜା ନିଜ ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମସ୍ତେ ନ୍ୟାୟକୁ ଅପେକ୍ଷା କରିଛନ୍ତି। 3 ବର୍ଷ ତଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହୋଇଥିଲା, ପରେ ସେମାନେ ଅଲଗା ହୋଇଯାଇଥିଲେ।
ଛାଡ଼ିକି ପଳେଇଲା, କହିଲା ମୁଁ ରହିବିନି, ମୁଁ ଆଉ ଗୋଟେ ସେ ଚେୟାରରେ ରହିବି। ସିଏ ମୋତେ ଶଳା ଆସିକି ନେଇକି ଗଲା, କହିଲା ଆଇ ତୋ ପୁଅକୁ ଦେଖିବୁ ଆଇ। ଆଉ ମୁଁ ଦେଖିଲା ବେଳକୁ ପୁଅ କାହିଁ? କହିଲା ତୋ ପୁଅ ନାହିଁ, ମୁଁ ବିକି ଦେଇଛି 20,000, ମୋ ଦେହ ଖରାପ ହେଲା, ଝାଡ଼ା ହେଲା, ବାନ୍ତି ହେଲା, ବିକିଦେନି, ଆଉ ପାଇବୁନୁ, ବିକି ସାରିବୁନି।
ନାତି ବା ବିକି ଦେଇଛି।
କିଏ ବିକିଲା?
ବଡ଼ ବୋଉ ପୂଜା। ପ୍ରମାଣ ମିଳୁନି, କହୁଛି ରୋଡରେ ବିକିଛି 18,000 ଟଙ୍କା। ସାଇରାମ, ମୋ ନାତିକି ଟିକେ ଦେବେ, ଆଉ କିଛି ଦରକାର ନାହିଁ। ଖାଲି ଟିକେ ଦେଖିବି ତାକୁ, ମତେ ବୁଢ଼ୀ କରି କୁଣ୍ଡେଇ ପକେଇବ।
3 ବର୍ଷ ଏଠି ରହିଲା ପରେ ଘର ଛାଡ଼ିକି ସେ ପଳେଇଗଲା। ଏ ଘର ତାକୁ ପସନ୍ଦ ହେଲାନି, ସେ ପଳେଇଗଲା। 3 ବର୍ଷ ହେଇଗଲାଣି, ସେ ଏଠି ଘରେ ନାହିଁ। ଆଉ ଆମେ ଚାହୁଁଛୁ ପ୍ରଶାସନ ଆକୁ ଟିକେ ସିରିୟସଲି ନଉ ଆଉ ଏହାର ସମାଧାନ କରିକି ସେ ପୁଅ କେମିତି ଫେରି ପାଇବ ତା ବାପା ଆଉ ତା ଜେଜେମା ପାଖକୁ, ତା ଦ୍ୱାରା ଉଦ୍ୟମ କରୁ।
ଜନ୍ମକଲା ପୁଅକୁ ବିକି ଦେଇଥିବା ସ୍ୱୀକାର କରିଛି ମା ପୂଜା। ହେଲେ ପିଲାର କୌଣସି ପତ୍ତା ମିଳିନି। ଶିଶୁ ବିକ୍ରି ଘଟଣା ପ୍ରଘଟ ହେବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଏହାର ତଦନ୍ତ କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ମଙ୍ଗଳ ସମିତିକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ମଙ୍ଗଳ ସମିତି ତନାଘନା ଆରମ୍ଭ କରିଛି।
ଅଭିଯୋଗ ରହିଛି ଯେ 7 ବର୍ଷର ପିଲାକୁ ସେ ବିକ୍ରି କରିଦେଇଛି ତା ମା ବୋଲି। ସେ ଗୋଟେ ସାଇଡରୁ ଆମେ ଜାଣିଲୁ ଯେ ସେ ସତ କହୁଛନ୍ତି ଯେ ଆମ ପିଲା ବିକ୍ରି ହେଇଯାଇଛି। ଆଇନ ଅନୁସାରେ ତା ବାପା ମା କି ଯାହାକୁ ହ୍ୟାଣ୍ଡ ଓଭର କରାଯିବ, ଯିଏ ବିକ୍ରି ଯିଏ ବି ନେଇଛି ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।
ଖବର ପାଇଲେ ପିଲା କ'ଣ 3 ବର୍ଷ ତଳୁ ସେ କ'ଣ ବିକ୍ରି ହେଇଯାଇଛି ବୋଲି ଦେଇଦେଇଛି କାହାକୁ। ଏମାନେ ଏବେ ଖବର ପାଇଲେ, ଖବର ପାଇକି ସେମାନେ ଜଣେଇଲାରୁ ଆମେ ଆସିଛୁ, ସେଟା ଇନକ୍ୱାରି କରିବୁ, ପିଲା କୋଉଠି ଅଛି ତାକୁ ଫାଇଣ୍ଡ ଆଉଟ୍ କରିକି ଆମେ ରେସ୍କ୍ୟୁ କରିବୁ।
ଆମେ ପାଇଲା ପରେ ତାକୁ ଦେଇଛୁ, ଆମର ଯୋଉ ବିଭାଗ ଅଛି ତାଙ୍କୁ ଦେଇଛୁ ତାକୁ ତଦନ୍ତ କରିବା ପାଇଁ। ତେଣୁ ତଦନ୍ତ କଲା ପରେ ଯାହା ରିପୋର୍ଟ ଆସିବ, ସେ ଅନୁସାରେ ଆମର ଯାହା ନିୟମ ଅଛି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।